ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ଯାତ୍ରା ହାଲଚାଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମୋଟ। ଦର୍ଶକ ବନ୍ଧୁ, ଯାତ୍ରାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଗୋଟେ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋ ସହିତ ଆଜି ଯେଉଁ ଅତିଥି ଆମ ସହିତ ଅଛନ୍ତି, ଓଡିଶା ଯାତ୍ରା ହାଲଚାଲ ଫୋକସ୍ରେ ଯିଏ ଅଛନ୍ତି, ଓଡ଼ିଶାର କଳା ସଂସ୍କୃତି ଐତିହ୍ୟ ଭଦ୍ରକ ମାଟିର ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ ମଞ୍ଚରେ ଦର୍ଶକମାନଙ୍କୁ ରାତି ସାରା ଦର୍ଶକମାନଙ୍କୁ ବାନ୍ଧି ରଖୁଛନ୍ତି। ନିଆରା ସ୍ୱରର ଯାଦୁରେ ଦର୍ଶକମାନେ ମଧ୍ୟ ବିଭୋର ହେଉଛନ୍ତି। ବାହା ବାହା କରତାଳିରେ ମଧ୍ୟ ମାହୋଲ ଗୋଟେ ପରିବର୍ତ୍ତନ ଆସୁଛି। ଆମ ସହିତ ସିଧାସଳଖ ସସ୍ମିତା ଅପା ଅଛନ୍ତି। ଅନେକ ଦର୍ଶକ ସ୍ୱତନ୍ତ୍ର ପରିଚୟ, ଯାତ୍ରା ଜଗତରେ ଗୋଟେ ନିଆରା ଅନ୍ଦାଜ ଯାହାଙ୍କର ଅଛି, ଆଉ ସବୁଠାରୁ ବଡ଼ କଥା ଯାହାଙ୍କର ସ୍ୱରର ଯାଦୁରେ ଦର୍ଶକ ମଧ୍ୟ ବିଭୋର ହୋଇଚାଲିଛନ୍ତି। ନମସ୍କାର ଅପା, କାର୍ଯ୍ୟକ୍ରମ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟର ସିଙ୍ଗର ସସ୍ମିତା ନାୟକ ଓରଫ ଲିଜା। ମୋତେ ଲିଜା ନାଁରେ ସମସ୍ତେ ଜାଣିଛନ୍ତି।
ଆଗରୁ ଅନେକ ମଞ୍ଚରେ ନିଜର ସ୍ୱର ମାଧ୍ୟମରେ ଦର୍ଶକ ବାନ୍ଧି ରଖିଥିଲେ। ପୂର୍ବରୁ ମଧ୍ୟ ଆପଣ ଅନେକ ଯାତ୍ରା ମଞ୍ଚରେ ମଧ୍ୟ କାର୍ଯ୍ୟକ୍ରମ କରିଛନ୍ତି। ଚଳିତ ବର୍ଷ ଗୌରୀ ମଞ୍ଚରେ କେତେ ଖୁସି ଅଛନ୍ତି?
ଆକ୍ଚୁଆଲି ମୁଁ ପୋଷ୍ଟ ଗ୍ରାଜୁଏସନ୍ କଲା ପରେ ଜବ୍ କରୁଥିଲି, ଭଦ୍ରକ CTM ଅଫିସରେ ଜବ୍ କରୁଥିଲି। ମୋର ଯାତ୍ରାକୁ ଆସିବାର ସେମିତି କିଛି ପ୍ଲାନ୍ ନଥିଲା। ଯେହେତୁ ସାନ ଭଉଣୀ ଇନ୍ଦ୍ରଭୁବନ ଅଛି, ତ ସେଥିପାଇଁ ମୁଁ ପଳେଇ ଆସିଲି। ମୋର ବି ଇଚ୍ଛା ଥିଲା, ଯେହେତୁ ମୁଁ ବି ଗୋଟେ ସିଙ୍ଗର, ଆମ ଫ୍ୟାମିଲି କଳାକାର, ତ ସେଥିପାଇଁ ମୁଁ ଆସିଲି। ଫାଷ୍ଟ ମୁଁ ପାର୍ବତୀରେ ଥିଲି, ତ ଏବେ ଚଳିତ ବର୍ଷ ଗୌରୀରେ ଅଛି। ବହୁତ ଖୁସି ଲାଗୁଛି।
ଦର୍ଶକମାନଙ୍କର ଗୋଟେ ମାହୋଲ ପରିବର୍ତ୍ତନ କରୁଛନ୍ତି ଆପଣ। ଆମେ ଯାହା ଦେଖିଲୁ, ଆଜି ମଧ୍ୟ ଦେଖିଲୁ, ପୂର୍ବରୁ ମଧ୍ୟ ଏ କଥା କୁହନ୍ତୁ ଅବା ପୂର୍ବରୁ ଯେଉଁ ମଞ୍ଚସ୍ଥ କରିକି ଆସିଛନ୍ତି, ଗୋଟେ ଦର୍ଶକମାନଙ୍କର ଗୋଟେ ହୋ ହାଲ୍ଲା ମଧ୍ୟ ହୁଏ ଯେତେବେଳେ ସସ୍ମିତା ମଞ୍ଚକୁ ଉଠନ୍ତି, ଲିଜା ଯେତେବେଳେ ମଞ୍ଚକୁ ଯାଆନ୍ତି। ଆଜିର ଦର୍ଶକ, ସମଣା ମଞ୍ଚରେ ଯେଉଁ ଦର୍ଶକ, କ'ଣ ସେମାନଙ୍କୁ ଜଣାଇବେ, କେତେ ଖୁସି ଅଛନ୍ତି?
ଆକ୍ଚୁଆଲି କ'ଣ କହିବି, ଏଇଟା ତ ମାନେ ଭଦ୍ରକ ବର୍ଡ଼ର କହିଲେ ଚଳେ, ମୁଁ ବର୍ତ୍ତମାନ ଯେଉଁଠି ଅଛି। ତ ମୋତେ ମୁଁ ଯେତେବେଳେ ଷ୍ଟେଜ୍କୁ ଯାଏ, ମୋତେ ଲୋକମାନଙ୍କର ସେ ଯେଉଁ ତାଳି, ଚିଲ୍ଲାଚିଲ୍ଲି ଏଗୁଡ଼ାକ ବେଶୀ ଉତ୍ସାହିତ କରେ। ତ ବର୍ତ୍ତମାନ ମୁଁ ଯେଉଁ ସମଣାରେ ଅଛି, ମୋତେ ତାଙ୍କର ସେଇ ତାଳି, ଭଲ ପାଇବା, ଆଶୀର୍ବାଦ ସବୁ ମିଳିଲା। ମୋତେ ବହୁତ ଖୁସି ଲାଗୁଛି। ମାନେ ମୁଁ ଚାହୁଁଛି ଏମିତି ମୁଁ ଯେତେ ଦିନ ବଞ୍ଚିଥିଲା ପର୍ଯ୍ୟନ୍ତ ଗୀତ ଗାଇବି, ମୋତେ ଏମିତି ହିଁ ମାନେ ଦର୍ଶକ ମିଳନ୍ତୁ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ଆଗାମୀ ଦିନରେ ଲିଜା ବାପାଙ୍କର ଯେଉଁ ସ୍ୱପ୍ନ ଅଛି, ଯାତ୍ରା ମଞ୍ଚ ହେଉ ଅବା ଦର୍ଶକମାନଙ୍କୁ ବାନ୍ଧି ରଖିବାର ସେ ଯେଉଁ ମାହୋଲ ଟିକେ ପରିବର୍ତ୍ତନ ହେଉ, ଆଗକୁ ଆଗକୁ ଆହୁରି ଯାଆନ୍ତୁ। ଅପା, ଆମେ ଚାହୁଁଛୁ ଆପଣଙ୍କ ମୁହଁରୁ ପଦେ ଦର୍ଶକମାନଙ୍କ ପାଇଁ ଗୋଟେ ସୁରିଲା ସ୍ୱରର ଯାଦୁ।
ଠିକ୍ ଅଛି, ମୁଁ ଗୋଟେ ରୋମାଣ୍ଟିକ୍ ଗୀତ ଗାଉଛି, ସେ ୱାନ୍ ଅଫ୍ my favourite. ଆଜି ଯାଏ ଥିଲି ଏକା, ତୁମ ସାଥେ ହେଲା ଦେଖା, ପ୍ରେମ ଆମ ମିଛ ନୁହେଁ, ଦୁଇ ମନ ଗପଟେ, ମୋ ନୀଳ ନୀଳ ଆଖି ତତେ ଆଣିଛି ତ ଡାକି, ମୋ ନାଲି ନାଲି ଓଠ ତତେ କରିଦେଲା ଦୁଷ୍ଟ, ମୁଁ ସପନେ ଯାଇ ହଜି, ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ ଜାଣିବ ଜିତିଲି ପ୍ରେମର ବାଜି, ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ।
ଅଶେଷ ଅଶେଷ ଧନ୍ୟବାଦ ଜଣାଇବୁ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଯେଉଁ ରଙ୍ଗାରଙ୍ଗର ମାହୋଲ ଥିଲା, ସେ ମାହୋଲ ମଧ୍ୟ ଗୋଟେ ନିଆରା ଭାବରେ ପରିବର୍ତ୍ତନ ହେଉଛି। ଆପଣମାନେ ମଧ୍ୟ ଲିଜା ବାପାଙ୍କର ଫେସ୍ ଟୁ ଫେସ୍ ତାଙ୍କ ମୁହଁରୁ ଶୁଣିଲେ, ସ୍ୱତନ୍ତ୍ର ପରିଚୟ ମଧ୍ୟ ସିଏ କରିଚାଲିଛନ୍ତି। ଅପା, କ'ଣ କହିବେ, ଯେଉଁ ଦର୍ଶକମାନେ ଆପଣଙ୍କୁ ଏତେ ସାରା ଭଲ ପାଇବା ଦିଅନ୍ତି, ଅନେକ ଦର୍ଶକ ମଧ୍ୟ ଆପଣଙ୍କର ଗୋଟେ ପ୍ରିୟ ପାତ୍ର ଆପଣ ତାଙ୍କର ବନିଯାଇଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବେ?
ମୁଁ କ'ଣ କହିବି, ଗୋଟିଏ କଥା କହିବି, ଯେହେତୁ ଭଗବାନ ସମସ୍ତଙ୍କୁ କଣ୍ଠ ଦେଇନଥାନ୍ତି, ସମସ୍ତେ କଳାକାର ହେଇ ବି ଜନ୍ମ ହେଇନଥାନ୍ତି, ତ ଯେହେତୁ ଭଗବାନ ମୋତେ ଏଇ ସୁନ୍ଦର ଗୋଟେ ଗଡ଼୍ ଗିଫ୍ଟ ପାଇଛି ମୁଁ କଣ୍ଠ, ତ ଏଇ କଣ୍ଠ ମାଧ୍ୟମରେ ମୁଁ ଲୋକମାନଙ୍କ ଆଗରେ ଗୀତ ଗାଉଛି, ପରିବେଷଣ କରୁଛି। ମୋତେ ସେତିକି ଭଲ ପାଇବା ଦିଅନ୍ତୁ ଆଉ ମୁଁ ବି ଆଗକୁ ବଢ଼ିବି। କେବଳ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ମୋର ଏକାନ୍ତ କାମ୍ୟ।
ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବୁ। ଦର୍ଶକ ବନ୍ଧୁ, ନାଟକ ଚାଲିଛି, ନାଟକ ଚାଲିଛି। ଅପା ଆମକୁ ସମୟ ଦେଲେ, ଆମେ ଧନ୍ୟବାଦ ଜଣାଇବୁ ପୁରା ଟିମ୍ ତରଫରୁ। ତାଙ୍କ ଆଗାମୀ ଦିନରେ କେମିତି ଆଗକୁ ଆଗକୁ ଯିବେ, ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବୁ। ଆଜି ପାଇଁ ରହିଲୁ ଦର୍ଶକ ବନ୍ଧୁ, ଅନୁସନ୍ଧାନ କରନ୍ତୁ, କେବେ କେଉଁଦିନ ପୁଣି ଥରେ ଓଡିଶା ଯାତ୍ରା ହାଲଚାଲର ହଟ୍ ସିଟ୍ରେ ରହିବେ ସସ୍ମିତା ନାୟକ ଓରଫ ଲିଜା।
Yeah.